କୃଷ୍ଣ। ତ ଇସ୍କନ ଅନୁଗୁଳର ଜନ୍ମାଷ୍ଟମୀ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି ଗତକାଲି ଏବଂ ଗତକାଲି ଭଗବାନ ଶ୍ରୀ ଶ୍ରୀ ରାଧା ଶ୍ୟାମ ସୁନ୍ଦରଙ୍କର ସୁନ୍ଦର ଅଭିଷେକ କରାଗଲା ପଞ୍ଚଦ୍ରବ୍ୟ ପଞ୍ଚାମୃତ ଦ୍ୱାରା ଏବଂ କଥା ଆଉ କୀର୍ତ୍ତନ ଦ୍ୱାରା ଭକ୍ତମାନେ ଆନନ୍ଦ ଲାଭ କଲେ ଏବଂ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଭଗବାନଙ୍କ ଅଭିଷେକ ଦର୍ଶନ କଲେ। ଭଗବାନଙ୍କୁ ନୂତନ ବସ୍ତ୍ର ପରିଧାନ କରାଗଲା। ଭକ୍ତମାନଙ୍କ ଦ୍ୱାରା ନିର୍ମିତ 56 ଭୋଗ ନିବେଦନ କରାଗଲା ଏବଂ 56 ଭୋଗ ପରେ ଭଗବାନଙ୍କୁ ନୂତନ ବସ୍ତ୍ର ଦ୍ୱାରା ଶୃଙ୍ଗାର ହେଇ ଭଗବାନଙ୍କର ମହା ଆରତୀ କରାଗଲା ରାତି 12ଟା ସମୟରେ ଏବଂ ତାପରେ ସମସ୍ତ ଭକ୍ତମାନଙ୍କ ପାଇଁ ବ୍ରତ ଏକାଦଶୀ ମହାପ୍ରସାଦ ସମସ୍ତଙ୍କ ପାଇଁ ରହିଥିଲା। ତ ଜନ୍ମାଷ୍ଟମୀ ବଡ଼ ଆଡ଼ମ୍ବରରେ ପାଳନ କରାଯାଇଛି। ଆଜି ନନ୍ଦୋତ୍ସବରେ ଅନେକ ଭକ୍ତ, ପ୍ରାୟ 7000 ଉର୍ଦ୍ଧ୍ୱ ଭକ୍ତ ଆସି ପ୍ରସାଦ ସେବନ କରୁଛନ୍ତି। ଆଉ ଶ୍ରୀଲ ପ୍ରଭୁପାଦଙ୍କର ଆରତୀ ଆଉ ପୁଷ୍ପାଞ୍ଜଳି କରାଗଲା ଏବଂ ସବୁ ଭକ୍ତମାନେ ପ୍ରଭୁପାଦଙ୍କୁ ଅର୍ଘ୍ୟ ନିବେଦନ କଲେ। ପ୍ରଭୁପାଦ କିପରି ପୁରା ବିଶ୍ୱରେ ଏ ହରିନାମ ପ୍ରଚାର କରିଥିଲେ, ତା ବିଷୟରେ ସମସ୍ତଙ୍କୁ ଶ୍ରବଣ କରାଇ ସମସ୍ତଙ୍କୁ ଧନ୍ୟ କଲେ। ଆଜି ଆମେ ଦେଖିପାରିବା ଯେଉଁ ଭିଡ଼ ଲାଗିଛି ଆଉ ପୁରା ମଝିକା ମନ୍ଦିର ଯାଇ। ତେଣୁ ଆମର ପ୍ରାୟ ରୋଷେଇ ହେଇଛି 7000 ଭକ୍ତଙ୍କ ପାଇଁ। ଆମେ ଆଶା କରୁଛୁ ମିନିମମ୍ 5000 ଉର୍ଦ୍ଧ୍ୱ ଭକ୍ତମାନେ ଆସି ପ୍ରସାଦ ସେବନ କରିବେ। ନା, ଇସ୍କନର ପ୍ରସାଦ ଆପଣ ଜାଣିଛନ୍ତି କି ପୁରା ବିଶ୍ୱରେ ପ୍ରସାଦ ପାଇଁ ଏ ପ୍ରସିଦ୍ଧ। ତେଣୁ ଇସ୍କନର ପ୍ରସାଦ ଯେହେତୁ ଭଗବାନଙ୍କୁ ଅର୍ପିତ ହୁଏ, ତେଣୁ ସେ ପ୍ରସାଦ ମହାପ୍ରସାଦ ହେଇଯାଏ ଆଉ ସେଇଥିରେ ଏକ ନିର୍ଦ୍ଦିଷ୍ଟ ସ୍ୱାଦ ଆସିଯାଏ, ଯାହାକି ସମସ୍ତେ ବହୁତ ଆନନ୍ଦ ଅନୁଭବ କରନ୍ତି।
ହରେ କୃଷ୍ଣ। ଆମେ ଆସିଥିଲୁ ଅନୁଗୁଳ ରେଲୱେ କଲୋନୀରୁ। ତ ଏଠାରେ ପ୍ରକାର ପ୍ରଭୁଙ୍କର ଯେଉଁ ଆନନ୍ଦମୟ ଥିଲା, ପ୍ରସାଦ ମହାପ୍ରସାଦରେ ପରିଣତ ହୋଇଥିଲା। ସବୁ ବହୁତ ଆମେ ବହୁତ ଉପଭୋଗ କଲୁ। ପ୍ରବଳ ଭକ୍ତ ସମାଗମ ଏଠି ଥିଲେ ଏବଂ ଠାକୁରଙ୍କର ଯେଉଁ ସାଜସଜ୍ଜା ଥିଲା, ଅତି ମନୋହର ଥିଲା। ଏବଂ ମୁଁ ସହିତ ଟୋଟାଲି ଆମର ପରିବାର ମଧ୍ୟ ଆସିଥିଲେ, ଠାକୁର ଦର୍ଶନ କଲେ ଏବଂ ମହାପ୍ରସାଦ ଆମେ ସବୁ ସେବନ କଲୁ ଏବଂ ବହୁତ ଆନନ୍ଦିତ ହେଲୁ।
ହରେ କୃଷ୍ଣ। ବାରିଣୀ ବାରି ଆମେ ତାଳଚେର ସାଉଥ ବଲଣ୍ଡାରୁ ଆସିଅଛୁ। ଆଜି ତ ପବିତ୍ର କାଲି ଜନ୍ମାଷ୍ଟମୀ ଥିଲା, ଆଜି ଆମର ଶ୍ରୀକୃଷ୍ଣଙ୍କର ନନ୍ଦ ଉତ୍ସବ ପାଳନ କରାଯାଉଛି। ଏତେ ଭିଡ଼ ହବା ଭିତରେ ବି ଆମେ ଆସିକି ଭଗବାନଙ୍କର ଦର୍ଶନ କରିପାରିଲୁ, ଏହା ହିଁ ବହୁତ ଖୁସି ଲାଗିଲା। ଆସି ଦର୍ଶନ କଲୁ ସପରିବାର, ନିଜକୁ ବହୁତ ଖୁସି ଲାଗିଲା, ଆନନ୍ଦ ଲାଗିଲା। ଭଗବାନଙ୍କ ପ୍ରତି ଏମିତି ଭକ୍ତମାନଙ୍କର ଭଲ ପାଇବା ଥାଉ, ବାସ୍ ଏତିକି।